ତ hi guys, good morning everyone, my dear friends, you are looking to me. ତ ମୁଇଁ ସକାଳୁ ସକାଳୁ ଆମର ଏଖେନ୍ ପଲେଇ ଆଇଲି ଯେନେ କାଣ୍ଡ କାରନାମା ହେଇଛେ ସେ ଜାଗାରେ। ଆଉ ଇଟା ସେଇ ଜାଗା ହେ, ଏଇ ପ୍ଲଟ୍ ଦେଖି ପାରୁଥିବେ ଇନୁ। ସେ ହେନୁ ଗ୍ରୀନ୍ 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 ଯେନୁ ଦିଶୁଛେ ନା, ହେନୁ ମୁଇଁ ପଛେ ଯିବି ଯେନୁ। ଆଉ ଏଇଟା ଏଇ ସୋଲାର ପ୍ୟାନେଲ୍ ଏଇଟା। ଆଉ ଟାଙ୍କିଟା ଇଆଡ଼େ ତମର ଲାଗିଛେ ଏଇଟା। ଆଉ ସେ ବୋର୍ଡଟା ଇନେ ଅଛି, ଆପଣମାନେ ଦେଖିବେ ଏଖେନ୍। ତ ସେ ବୋର୍ଡଟା ଏଇଟା ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛେ, ଦିଶୁଛି କି ନି। ତ ତାର ବୋର୍ଡଟା ରହିଲା ଏଇଟା, ଓଡ଼ିଶା ଅନୁସୂଚିତ ଜନଜାତି ସଶକ୍ତିକରଣ ଓ ଜନଜୀବିକା ନିର୍ବାହ କାର୍ଯ୍ୟକ୍ରମ ପ୍ଲସ୍ ଗ୍ରାମ୍ୟ ଉନ୍ନୟନ ସଂଘ କିନାବଗା, ଆର୍ଥିକ ବର୍ଷ 2023-24, ଗ୍ରାମ କିନାବଗା, ବ୍ଲକ ବାମରା, ଜିଲ୍ଲା ସମ୍ବଲପୁର। କାର୍ଯ୍ୟର ନାମ solar based borewell irrigation work, ପାଣ୍ଠି ଉତ୍ସ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଫଣ୍ଡ, ଅଟକଳ ମୂଲ୍ୟ 6 ଲକ୍ଷ, କାର୍ଯ୍ୟ ଅଟକଳ ଆରମ୍ଭ 10/8/23, ଶେଷ ତାରିଖ ହେଲା 11/9/23। ଆର୍ଥିକ ସହାୟତା OTLP plus ITDA Kuchinda, ସହଯୋଗୀ ସଂସ୍ଥା ସେବକ ବାମରା। ଟାୱାର ଦିଶୁଛେ, ହେ ଟାୱାର ଏଟା ବାଉଣ୍ଡ୍ରି ଉପରେ ଦେଖି ପାରୁଥିବେ। ଏ ବାଉଣ୍ଡ୍ରି ନୁ ନେଇକରି, ଇନୁ ନେଇକରି, ହେ ବନ୍ଧ ନେଇକରି, ଏଇଟା ଯେତ୍କି ଅଛେ ସେ ହେନୁ ନେଇକରି ଆଉ ଆମର୍ ଜମିରେ କେନୁ ସେ ପାଇପ୍ ଗୁରା ଢୁକିଛେ, ସେଟା ମୁଇଁ ଆପଣକେ ଦେଖଉଛେ। ପୁରା ସିଷ୍ଟମଟା କାଣା ସିଷ୍ଟମ କରିଛନ୍ ନା, ଇଟା ସେ ସୋଲାର ଜାଗା ଯେନେ ସୋଲାର ବସା ହେଇଛେ, ଆଉ ବୋରୱେଲଟା ସିଆଡ଼େ ଅଛି। ସେଟା ରହିଲା ତମର ବୋରୱେଲଟା। ଆଉ ଏଇଟା ଆର୍ଥିଂର କୁଡ଼ି ଦେଇଛୁ, ଆମକେ ଅଗାଡ଼ୁ କହିଥିଲେ। ଏଇଟା ଆର୍ଥିଂର ଦେଖି ପାରୁଥିବେ ଗାଢ଼ା, ଆଜ ତକ୍ ତାର କିଛି କରା ନିଆଯାଏ। ଆଉ ସେ ପାଇପ୍ଟା ଆନିଥିଲେ କୁଡ଼ି ଡୁଢ଼ାଟା, ଆଉ ଆମେ ସିଷ୍ଟମଟା କରିଦେମୁ କହିକିରି କହିଥିଲେ। ସେ ଆର୍ଥିଂ ପାଇପ୍ଟା ଛଡ଼ା ହେଇଥିଲା ବେଲେ କାମ ଚଲୁଥିଲା ବେଲେ ନେଇଥିଲି ଘରେ, ଘରେ ଅଛି ନ, ଏଖେନ୍ ତ ତା କାମ ନିଆ ଚଲେ। ଆଉ ବାକି ହେନେ ପାଇପ୍ ପୁପା ବି କେନ୍ କେନେ ଫାଟିଗଲାନ, ସେଟାର କିଛି ମାନେ ତାର ଦେଖଭାଲ ନିନ। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ପଏଣ୍ଟ ଅଛି, ସେଇଟା ଗୋଟେ ପଏଣ୍ଟ ଅଛି, ସେଇଟା ଗୋଟେ ପଏଣ୍ଟ, ସେଇଟା ଇଟା ଯେନ୍ଟା କି ଆମର ବର୍ଡର କହେସନ୍, ମାନେ ପାୟର, ଏଇଟା ଆମର ପାୟର। ଇ ପାୟରନୁ ନେଇକରି ଇ ପାୟରନୁ ସେ ତକ୍ ମାନେ 20ଟା ଟୋଟାଲ ପଏଣ୍ଟ ଦିଆହେଇଥିଲା। ମୋର୍ ଜାନବାର୍ ହିସାବରେ ଜେଇକେ ପଚରା ହେଇଥିଲା, 20ଟା ପଏଣ୍ଟ ଦିଆହେଇଛେ ବୋଲିକିରି। ଯେତ୍କି 20ଟା ପଏଣ୍ଟ ନୁ ସିଆଡ଼େ ଭିତରକେ ଇନୁ ଆମର ଖେତ୍ ଷ୍ଟାର୍ଟ ହଉଛେ। ଇନୁ ଯାହା ଦେଖୁଛ ସିଆଡ଼େ ଅଖାଲ ଅଖାଲ ସବୁ ଆଦିବାସୀର ଜାଗା ଇଆଡ଼େ ଅଛି। ବାକି ଯେନ୍ ଜାଗାଟା, ଏଇ ଏରିଆଟା ଯାହା କରାହେଇଛେ, ଏଇଟା ଟାଙ୍କି ଫାଟି ବୋରିଂ ଯେନ୍ ଉପରେ ଦିଶୁଛେ ନା, ଏସବୁ ଗୁଟେ ଯାହାକି ଆମର୍ OBC ଲୋକର ଜାଗା, ଯାହାର ନାଁ କି କ୍ଷୀରୋଦ ବେହେରା ବୋଲି ଆମେ କହେମା, ତାର ନାଁ କ୍ଷୀରୋଦ ବେହେରା। ଆଉ ଇନୁ ସେ ସିଷ୍ଟମ୍ ସବୁ ତାଙ୍କର ଆଡ଼େ କରାହେଇଛେ। ଇନୁକା ଗଣି ଦେଲେ ସେନେ ଗୋଟେ, ସେନେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା, ଛଅଟା, ସାତଟା, ପୁରା ବର୍ଡର ଥିନ ଲାଗିଛେ, ମାନେ ପାର୍ ଥିନ। ଆଉ ଦୁଇଟାଟା ଭିତରେ ଢୁକିଛେ, ଖେତର ଭିତରେ ଆମର ବର୍ଡର ନୁ ଟିକେ ଏଣ୍ଟ୍ରି କରିଛେ। ନୁ ଏଇଟା ଦିଶୁଛେ, ଏଇ ପାର୍, ଏଇ ପାଇପ୍ ଲାଗିଛେ, ଏଇ ପାର୍ ନୁ ଇ ପାର୍ ଇନୁ ଇ ଚାଷ କରାହେଇଛେ। ଇ ତଲୁ ଇନୁ ହେଲା ଆମର ଜାଗା। ଏଇଟା 100 ଫୁଟିଆ ପାଇପ୍ ଘିନା ହେଇଛେ, ଆଉ ଏଥିରେ ପାଏନ୍ ଚପା ହଉଛେ, ଏଥି ସେଥି ଏଥି ସେଥି। ବହୁତ ହଇରାଣ, ବହୁତ ଦିକ୍କତ। ତ ମୁଇଁ ପଲେଇ ଆଇଲି ଏଖନ ଆମର ଆମ୍ ବଗିଚା। ଏଇଟା ଦେଖିପାରୁଥିବେ, ଏଇଟା ଆମର ବଗିଚାରେ ବସିଛେ। ଆଉ ମୋକେ ଇନେ ଆସବାର୍ ନାଇଁ ଥିଲା, ହେନେ ନ ଭିଡ଼ିଓ ବନାବାର ଥିଲା। ହେଇ ଜାଗାରେ ନ, ଯେନ୍ ଜାଗାରେ କାର୍ଯ୍ୟ କରାହେଇଛେ, ଯେନ୍ ଜାଗାରେ ସେ ସିଷ୍ଟମ୍ କରାହେଇଛେ, ହେନ ମୋକେ ଭିଡ଼ିଓ ବନାବାର ଥିଲା। କିନ୍ତୁ ଇତାର ବି କାରଣ ଅଛି, ଜାଗା ଇନେ କାଁ ଯାଇଛେ, ତ ମୁଇଁ ହେଥିର୍ ଲାଗି ଇନେ ବି କାରଣ ଅଛି, କହେବି ମୁଇଁ ପଛେ କହିବି। ତ ଏଖେନ୍ ମୁଇଁ ଶୁରୁ କରୁଛେଁ। ତ ଅଲରେଡ଼ି ଇ ବିଷୟରେ ମୁଇଁ ଅଗାଡ଼ୁ ଭିଡ଼ିଓ ବନେଇଥିଲି, କିନ୍ତୁ ମୁଇଁ ଭାବିଲି ଯେ ଗାଁ ମାର୍ ଲୋକ୍ ଆଉ ଏନ୍ତେ ହିଁ ତ ଭାବତେ ଭାବ ମାନେ ଅଗାଡ଼ୁ ଯାହା ମୁଇଁ ଗୁଟେ ହେନ୍ତା ମାନେ କି କାହାର ମାନେ ଏନ୍ତା ଜିନିଷ୍ ଭଲ୍ ନୁହେଁ, ତ ଆପଣମାନେ ଜାଣିପାରୁଛନ୍। ତ ଇ ଯାହା ଝଗଡ଼ା ଝାଟି ହେଇଥିଲା ହେଇଥିଲା, ତ ମୁଇଁ ସେ ସିଷ୍ଟମ୍ରେ ମାନେ କହୁଥିଲି, କିନ୍ତୁ ଫେର୍ ଭାବି ଭାବିକିରି କାଏଁ ଗୁଟେ ଝମଲା ଝାଟି, କାଏଁ ଗୁଟେ ଲନ୍ଫନ୍, ଏସବୁ କହି କହି ମୁଇଁ ଟିକେ ତୁନ୍ ପଡ଼ି ପଡ଼ି ତୁନ୍ ପଡ଼ି ପଡ଼ି ରହିଯାଉଥିଲି। ଆଉ ଭିଡ଼ିଓ ବି ବନେଇଥିଲି ଘାଏ, ଆଉ ମୁଇଁ ସେୟାର କରିବି ଆପଣ ମୋର୍ ଯେତେ ସୋସିଆଲ୍ ମିଡ଼ିଆରେ ହଉ ୟା ଯେନେ ବି ମୁଇଁ ସେୟାର କରବାର୍ ଲାଗି ମୁଇଁ ରେଡ଼ି ହେଇ ବି ହେଇଯାଇଥିଲି। ଫେର୍ ଭାବିଲି ଫେର୍ ନି ଟିକେ ଠିକ୍ ଠାକ୍ ନି ଜିନିଷ୍ ଗୁରା ଭାବିକିରି ମୁଇଁ ହେନ୍ତା ହେନ୍ତା ବହୁତ ଥର ଦବି ଦବି ଆସିଲି। ଆଉ ଏଖେନ୍ ମୁଇଁ ନି ଦବେ। जो भी होगा देखा जाएगा, मरने से भी जिंदाबाद, जीने से भी जिंदाबाद। ଜିଇକିରି ଯଦି ଆମେ ଭଲ୍ କାମ କରି ନି ପାର୍ମା, ତ ଜିଇକିରି ବି କାଁ ଫାଇଦା ଦେଲା? ତ ଚଲୋ ଷ୍ଟାର୍ଟ କରୁଁ, ସିଷ୍ଟମ୍ କାଣା ଦେଲା। ତ ଇ ଯେନ୍ ଆମର ସୋଲାର ବୋରୱେଲ୍ ଆପଣମାନେ ଦେଖିଲେ, ସିଷ୍ଟମ୍ ଇରିଗେସନ୍ ୱାର୍କ ଯେନ୍ କରାହେଇছে ଅନୁସୂଚିତ ଜନଜାତି ସଶକ୍ତିକରଣ ସେ ସୋଲାର ପ୍ରୋଜେକ୍ଟଟା।
ତ ଯେତେବେଲେ ହାମକେ ତ ଟୋଟାଲି ଅଗାଣୁ ଜଣା ନାଇଁ ଥାଇ, ହେଲା। ତ ହାମକେ ଖାସ୍ କରି ଆମର୍ ପରିବାରକେ, ବାକି ମୋର୍ କକା ଆଉ କେ ଟିକେ ଜଣା ଥିଲା ବୋଧେ, ତାଙ୍କେ ସେ କହିଥିଲେ ଲେଖେ ଲାଗୁଛେ ସିଷ୍ଟମ୍ କି କାଣା କାଣା କେନ୍ତା କେନ୍ତା ହାଲକା ଫୁଲକା କହିଥିବେ। ତ ତାଙ୍କର୍ ଅନୁଯାୟୀ ସେମାନେ ବି ମୁଇଁ ପଚରା, ଆମେ କହିଲୁ, ତାପରେ ପଚରାଲି ମୁଇଁ। ତ ସେମାନେ ବି କହିଲେ ଯେ ହାମକେ ବି ସିଷ୍ଟମ୍ ଠିକ୍ ସେ ନି କହି, ଆମେ ଫେର୍ ଭଲସେ ନି ଜାନି। ତ ଏନ୍ତା ହେଇକିରି ମୁଇଁ ଗୁଟା ଗାଁରେ ଯେତେ ବି ଭଦ୍ର ବ୍ୟକ୍ତି ଅଛନ୍ ୟା ପଞ୍ଚାୟତରେ ଯେତେ ବି ଭଦ୍ର ବ୍ୟକ୍ତି ଅଛନ୍, ସବକେ ପଚରେଇ ସାରିଦେଲିନ। ମୁଇଁ କଲେକ୍ଟର୍ନୁ ଧରିକିରି, ଭିଡ଼ିଓ ଅଫିସ୍ନୁ ଧରିକିରି କାହିଁ କାହିଁ ମୁଇଁ ପହଞ୍ଚି ଗଲିନ କୁଚିଣ୍ଡା ତକ୍। କିନ୍ତୁ ଇତାର ବାବଦରେ ଏଖେନ୍ ତକ୍ ବି ମୁଇଁ ସଠିକ୍ ଜାନି ନି ପାରେ, ଏଖେନ୍ ତକ୍ ବି ତାର୍ ଖବର ନିଆ ମିଲେ। ତ ଏଇ ସିଷ୍ଟମ୍ରେ ଇଟା ଲୁକାରି ସିଷ୍ଟମ୍ ନ କହେମା, ଏଇଟା ଲୁକାରୁ ସିଷ୍ଟମ୍ ହିଁ ଇଟା କରାହେଇଛେ। ତ ଏଥିର୍ ସେକ୍ରେଟାରୀ ଏ କି କାଣା ସେଟା ଆମର୍ କ୍ଷୀରୋଦ ବେହେରା, ସେଟା ତ ମୁଇଁ କହି ନି ପାରେ, କିନ୍ତୁ ସେ ତାର୍ ଦାୟିତ୍ୱରେ ହିଁ ସେ କାମଟା କରାହେଇଛେ, ଯାହାକି ଆମର୍ କ୍ଷୀରୋଦ ବେହେରା ବୋଲିକିରି ଆମର୍ ଗୁଟେ ମହାବ୍ୟକ୍ତି ଗୁଟେ ଆମର୍ କିନାବୁଗା ଗାଁରେ ଅଛେ। ତ ତାର୍ ଇଏରେ ହିଁ ସେଟା କରାଯାଇଛେ, ତାର୍ ଦାୟିତ୍ୱରେ ହିଁ କରାଯାଇଛେ। ତ ଏନ୍ତା ହେନ୍ତା ହେଇଥିଲା। ତାପରେ ଯେତେବେଲେ କାମ ଷ୍ଟାର୍ଟ କରିଦେଲେ, ହେଲା, କାମ ଷ୍ଟାର୍ଟ କରିଦେଲେ, କାମ ଏନ୍ତା ବୋରିଂ ଫୋରିଂ ଗାଡ଼ି ଗୁଟେ ଆଇଥିଲା, କୁଡ଼ା ଷ୍ଟାର୍ଟ ହେଇଥିଲା। ତ ଖେତ୍ ପାସେ ଅଛେ, ଆମେ ସବୁବେଲେ ଆନା ଜାନା କରସୁଁ। ବେଶୀ ଲମ୍ବା ଚଉଡ଼ା ତ ନି କରେ, ବହୁତ ଲମ୍ବା ଚଉଡ଼ା ଅଛେ। ଆଜ୍ ମୋର୍ ମାଇଣ୍ଡ ଗରମ ଅଛେ, ହାଲକା ଫୁଲକା କହିବି ଆଉ ଧୀରେ ଧୀରେ କହିବିଟା ଷ୍ଟାର୍ଟ କରିଛେ, ଆଉ ଧୀରେ ଧୀରେ ସବୁ କିଛି କହିବି, ଆଉ ଟେନସନ୍ ନେବା ନାଇଁନ। ତ ହେନ୍ତା ହେଇକିରି ଯେତେବେଲେ କୁଡ଼ା ହେଇଗଲା ବୋରିଂଟା, ଯେତେବେଲେ ଫିଟିଙ୍ଗ ଫାଟାଙ୍ଗ ହେବା ଇଏ ଟାଇମ୍ରେ, ଫିଟିଙ୍ଗ ଫାଟାଙ୍ଗ ହେବା ଟାଇମ୍ରେ, ଫିଟିଙ୍ଗ ଫାଟାଙ୍ଗ ବି ହେଇଗଲା, ଆମକେ ବିନା କହିକିରି ସବୁ କିଛି ହେଇଗଲା। ଲାଷ୍ଟକେ ଯେତେବେଲେ ନି ଖାଲି ବାକି ଥିଲା ପାଇପ୍ ତୁବବାର, ସୋଲାର ଫିଟିଙ୍ଗ ସରିଥିଲା, ବୋରିଂ କୁଡ଼ା ସରିଥିଲା, ଖାଲି ପାଇପ୍ ତୁବବାର ସରିଥିଲା। ତ ସେ ଟାଇମ୍ରେ ଆମକେ ଖବର କଲା, ତୁରନ୍ତ କହିଲା ଏନକା ଚାନ୍ଦି ଭଗବ ପାଏନ୍ କେନ୍ କେନ୍ ଆଡ଼େ ନେବ, କାଣା କରବ, ଆସ କହିଲା କ୍ଷୀରୋଦ। ତ ଆମେ ସିଷ୍ଟମ୍ ତ ନି ଜାନି, ଆମର୍ କାହାର ବୋରିଂ କାଣା, ଆମେ ଭାବୁଛୁ ତୋର ତୁଇ ଡାକୁଛୁ ଆମକେ, ସିଷ୍ଟମ୍ କାଣା ପଚରାଲୁ, ତାକେ ବି ଇନକ୍ୱାରି କଲୁ। ତ ସେ ବି କହିଲା, କହିଦେଲେ ରାଜନୀତି କାଣା ହେଇଯିବ ଏନ୍ତା ସେନ୍ତା। ପଛେ ଆମେ ପଛେ ବି ପଚରାଲୁ ବାର ବାର କି ବେଲେ ଆଉ ସିଷ୍ଟମ୍ ତାର୍ କିଛି ଜଣା ନି ପଡ଼ଲା। ଆଉ ବେଶୀ ପଚରା ଉଚରା କରବାର୍ କେ ଜିନିଷଟା ଏନ୍ତା ଗୋଲମାଲ ବାହାରଲା। ତ ଏନ୍ତା ଏନ୍ତା ହଉ ହଉ ବହୁତ କିଛି ହେଇଛେ। ମୁଇଁ ସେସବୁ କହିଲେ ଏଖେନ୍ 10 ଘଣ୍ଟାର ଭିଡ଼ିଓ ବନାଲେ ବି ନି ସରେ। ତ ଷ୍ଟାର୍ଟ କରିଛେଁ, ଏଇଟା ବିନା ଅଣା ମାନେ ଅଜାଣତରେ କରାହେଇଛେ ଜିନିଷଟା। ତ ହେନ୍ତା କରି କରି ଯେହେତୁ ଏଥିରେ ଆମର୍ ମେମ୍ବର କହିଲେ ଆମର୍ ଗାଁର ସେ OTLP ଯେନ୍ ଥ୍ରୋର ଦୁଇଟା ମେମ୍ବରକେ ଜାନ୍ସି, ଯେନ୍ତା କି କ୍ଷୀରୋଦ ବେହେରା ସେକ୍ରେଟାରୀ ଆଉ ପାଲୁସ ଲୁଗୁନ ବୋଲିକିରି ଆମର୍ ଗାଁରେ ଗୋଟେ ଆମର୍ ସମାଜର ଲୋକ୍ ଏ, ତ ସେ ବି ଗୋଟେ। ତ ସେ ଦୁଇଟା ଲୋକକେ ଜାନ୍ସି, ଅଗାଡ଼ୁ ନି ଜାନିଥିଲି। ଆଉ ଯେହେତୁ ଦୌଡ଼ା ଧପା କଲି, କୁଚିଣ୍ଡା ଗଲି, ତାର୍ ବାଦେ ମୁଇଁ ଜାନ୍ଲି କି ଇ ଦୁଇଟା କାରବାର ଇଥି ଅଛନ୍ ବୋଲିକିରି। ତ ମୋର୍ ହିସାବରେ ଏଇଟା ତ ଏଜେନ୍ସି ଥ୍ରୋର କରାହଉଛେ, ହେଲା। ଏଇଟା ସରକାରୀ ସଂସ୍ଥା ଏ, କିନ୍ତୁ ଏମାନେ ଠିକାଦାରୀ କରିକିରି OTLPର ଯେତେ ବି ପ୍ରୋଜେକ୍ଟ ଅଛେ ତାର୍ ବିଷୟରେ ମୁଇଁ କହୁଛେଁ। ତ ସେ ତାହାକେ ପଚରାଲି ଯେହେତୁ ପାଲୁସ ଲୁଗୁନକେ ଏନ୍ତା ସେନ୍ତା ଢିମକା ଚାନ୍ଦି ଆମର୍ ଗାଁର ଲୋକ୍ ଏ ଫିର୍, ଆଉ ସେଥି ସେ ମେମ୍ବର ବି ଏ ପ୍ଲସ୍। ତ ସେ ବିଚରା ଜାଣିଥିବା କହିକିରି ମୁଇଁ ତାକେ ଇନକ୍ୱାରି କାଞ୍ଜେ କଲି, ସିଷ୍ଟମ୍ ଏନ୍ତା ଏନ୍ତା ବୋରିଂ ଫୋରିଂ ଖୋଲା ହଉଛେ ଯେ ସିଷ୍ଟମ୍ କାଣା ଆଜ୍ଞା, ତ ତାକେ ପଚରାଲି। ତ ସେ ମତେ ଡାଇରେକ୍ଟ ଡାଇରେକ୍ଟ ଜବାବ ଦେଇଦେଲା କି ଇ ଜିନିଷ୍ରେ ତୁଇ କହନେ ବାଲା କିଏ ହୋ, ତୁଇ ଇ ଜିନିଷଟା କରବୁ ହେଲେ ଯାଇକରି କହେବୁ, ଏନ୍ତା ସୋଲାର ପ୍ରୋଜେକ୍ଟ ଦେଇପାରବୁ, ତୁଇ ଏନ୍ତା ଏଡ଼େ ବଡ଼ କାମଟା କରବୁ ହେଲେ କହେବୁ, ତୁଇ କିଏ ହୋ କହେନେ ବାଲା? ଏଇଟା ଜବାବ ଦେଲା। ମାନେ ମୁଇଁ ହେ ଜିନିଷଟା କରବି ହେଲେ ଯାଇକରି ହିଁ କହେବି, ଯେହେତୁ ମୋକେ ଏନେ ଆଡ଼ିସନାଲ୍ ନେଇଯାଉଛନ୍, ଏ ପାଏନ୍ ଚାଷ୍ କର୍, ଇଏ କର୍, ସେ କର୍, ହେଁ ଏନେ ମୁଇଁ ମୋର୍ ମାନେ ଏନେ କହେବାର୍ ଆଉ କିଛି ନିନ। ତାହେଲେ ଯେନ୍ ଜିନିଷ୍ର ଜାନବାର୍ ନିନ, ଯଦି ଜିନିଷଟା କାଣା ଏ କାଣା ନାଇଁ, କେନ୍ତା ଚାଷ୍ କରାଯିବା, କାଣା ଯିବା, କେନ୍ ସିଷ୍ଟମ୍ର କେନ୍ ସଂସ୍ଥା ଯଦି ତମେ ନି ଜାନବ ହେଲେ ମୋର୍ ଜାଗାରେ ତମେ ଥିତ ହେଲେ ବି ଅଣାଜାନ, ମାନେ ବିନା ଜାନିକରି କାମଟା କରିତ କେଁ? ତ ହେନୁ ଗୋଲମାଲ ବାହାରଲା। ଯେ ସେ ଜିନିଷଟା ମୁଇଁ ତାକେ ସୁଧେଇବା ପଡ଼ିଥିଲି, ଠିକ୍ ଅଛେ ଯେ ଆମେ ତ ସିଷ୍ଟମ୍ ନି ଜାନି ଯେ ତମେ ମାନେ ଜାଣିଥିବ ବୋଲିକିରି ପଚରା ହଉଛେ ଯେ ହେ ସିଷ୍ଟମ୍ରେ ତାଙ୍କେ ପଚରା ହେଇଥିଲା। ଏନ୍ତା ବି ଆବଡ଼ କାବଡ଼ କିଛି ନି। ତ ସେ ଜାଗାରେ କହିଲେ ଏନ୍ତା ସେନ୍ତା ତମେ ମାନେ କରିପାରବ ହେଲେ ଯାଇକରି କହେବ, ଏଇଟା ତ ଠିକ୍ ନୁହେଁ ନା। ତ ଏନ୍ତା ସିଷ୍ଟମ୍ର ବହୁତ ବହୁତ ଆମର୍ କାରବାର ଚଲୁଛେ ଆମର୍ କିନାବୁଗା ପଞ୍ଚାୟତରେ, ଖାସ୍ କରି କହିବି। ତ ଏନୁ ମୋର୍ ମୁଡ୍ ଗରମ ହେଇଗଲା। ସେନୁକା ମୁଇଁ ବହୁତ ଚେଷ୍ଟା କଲି ସେନେ ଇନକ୍ୱାରି କରବାର୍ ଲାଗି, ତାର୍ ଥାପ୍ ପତା ଏଖେନ୍ ବି ନି ମିଲବାର୍। ଆଉ ଏଇ ଗରମ ଖାଇକରି ମୁଇଁ ବିଚ୍ ବିଚ୍ରେ କାଲ୍ ବି ଗରମ ଖାଇଛେଁ। କାଲ୍ ଜଣେ ଆମର୍ ଗାଁର ନ ଆମର୍ ସମାଜର ଲୋକ୍ ମକେ କାଲ୍ ଟେକ୍ନିକାଲ୍ ପାର୍ଟ ପଢ଼େଇ ଦେଇଛେ, ମାନେ ମଟର ଅପରେଟର କରିନି, ଅପରେଟର ତୁଇ ଅପରେଟିଂ କରି ଜାନୁ।
ମାନେ ସେ କେଡ଼େ ବଡ଼ ତାର ସାର୍ଟିଫିକେଟ୍, କେତେ ବଡ଼ ଟେକ୍ନିକାଲ୍ର ସାର୍ଟିଫିକେଟ୍ ରଖିଛେ, ସେ ମୋକେ ଦେଖାଉ ଆଉ ମୋର୍ ସଙ୍ଗେ ଜବାବ ଦଉ। କେଡ଼େ ବଡ଼ ଅପରେଟର୍, କେତେ ବରଷର ତାର ଏକ୍ସପିରିଏନ୍ସ ଅଛି। ତ ମୁଇଁ ଅଲରେଡ଼ି ବେଶୀ କିଛି ତ ନି କହେ, ଆଗାଡ଼ୁ କହିଦେଇଛେଁ। ତ ଖାସ୍ କରି ଆମର୍ କିନାବଗା ବେଶୀ କିଛି ନି କହେ ହେଲା। ତ ମୋର୍ ଭିଡ଼ିଓ ବନାବାର ମତଲବରେ ଏକା ଷ୍ଟାର୍ଟ କରିଛେଁ। ଆଉ ମୁଇଁ ଭିଡ଼ିଓ ତକ୍ ପହଞ୍ଚି, କଲେକ୍ଟର ତକ୍ ପହଞ୍ଚି ଗଲିନ। ଆଉ ଯଦି କଲେକ୍ଟର ଆସିକରି ତାର ସମାଧାନ, ଗଭର୍ଣ୍ଣମେଣ୍ଟ କିଛି ଆକ୍ସନ୍ ନି ନେବା ହେଲେ ମୁଇଁ ସୋଲାର ପ୍ରୋଜେକ୍ଟ ବି ଠେସବି, ସବୁ ଠେସି ଠୁସା କରି ଗୁଣା କରବି, ବୋରିଂ ବି ଗୁଣା କରବି। ଆଉ ଯଦି ହେଇ ଜାଗାରେ କିଏ ଉଙ୍ଗୁଲି ଉଠାବା ହେଇ ବାବଦରେ କି କିଏ ମୋର୍ ସଙ୍ଗେ ଏନେ ଯୁକ୍ତି ତର୍କ କରବା, ତାକେ ବି ଠେସି ଦେବି, ସିଧା କଥା। ତ ଆପଣମାନେ ଜାଣୁଛନ୍, ଯେନ୍ ଟାଇଟିଲ୍ରେ ଦେଇଛେଁ, ତ ଜିନିଷ୍ ସେଇଟା ବୁଝିଛନ୍। ତ ସେଇ ଜିନିଷ୍ ନ ମୁଇଁ ଏଖେନ୍ ମର୍ଡ଼ର କରବାର୍ ଲାଗି ବି ରେଡ଼ି ହେଲିନ। ଜୀବନ ଦାନ ଦେବାର୍ ଲାଗି, ଖୁଦକର୍ ଜାନ୍ ଯଦି ଦେବାର୍ ଲାଗି ରେଡ଼ି ହେଇଛେଁ, ତ ଦୁସରା ଲୋକର୍ ଜାନ୍କେ ମୁଇଁ କାଏଁ ଚିନ୍ତା କରବି? ତ ଇଟା ଷ୍ଟାର୍ଟିଂ ହେ, କଣ୍ଟ୍ରୋଭର୍ସି ଇଟା ଷ୍ଟାର୍ଟ ହେଇଗଲା। ବାକି ସବୁ କିଛି କହିବି ଧୀରେ ଧୀରେ, ବେଶୀ କହିଲେ ଲମ୍ବା ଚଉଡ଼ା ହେଇଯିବା। ତ ମୋର୍ କହିବାର୍ ମାନେ କି ଇ ସିଷ୍ଟମ୍ର ଆମର୍ ଗାଁର ଲୋକ, ଆଉ ଗୁଟେ ଜିନିଷ୍ ଜଷ୍ଟ ନର୍ମାଲ୍ କହିଦଉଛେଁ, ଆମର୍ ସମାଜର ଲୋକେ ଖାସ୍ କରି କହିଦଉଛେଁ, ବାକି କଥା ବହୁତ ଅଛେ, କିନ୍ତୁ ସେଇ ଜିନିଷ୍ ନି କହୁଁ, କହିବି, କିନ୍ତୁ ସେଟା ଷ୍ଟାର୍ଟିଂ ହେ, ପଛେ କହିବି। ଆଉ ଗୁଟେ କହିଦଉଛେଁ, ଆମର୍ ଗାଁର ସମାଜର ଲୋକମାନକେ ଖାସ୍ କରି କହିଦଉଛେଁ, ଏତ୍କି ଦିନ ହେଲା ତମେମାନେ ଜାଣିଥିବ, ମୁଇଁ ଆଶା କରୁଛେ ଜାନିଥିବ ପ୍ରାୟ ଲୋକ୍ କି ମୁଇଁ କାଁ ଯେ ଗାଁ ଛାଡ଼ଲି, ଆଶା କରୁଛେ। କିନ୍ତୁ ବହୁତ କମ୍ ଲୋକ୍ ଥିବ, ତମେମାନେ ଜାନି ନି ପାରୁଥିବ କି ଘନ ଏନ୍ତା ସେନ୍ତା, ସେ ତାର୍ ପଇସା ଚର୍ବି ଅତକା ହେଇଗଲା, ସେ ଗାଁ ଛାଡ଼ିଦେଲା, ଏନ୍ତା ଭାବୁଛ। କିନ୍ତୁ ହେମନକେ କହିଦଉଛେଁ, ଯେ ଯେମାନେ ଭାବୁଛ, ତ ମୋର୍ ଗାଁ ଛାଡ଼ବାର୍ ବି ସେ ତାର୍ ମତଲବ ଅଛେ। ସହଜେ ଏନ୍ତା କି ମୋର୍ ଏନ୍ତା ଛାଡ଼ି ଦେଇଛେ, ଏନ୍ତା ସିଷ୍ଟମ୍ ନି। ଆମର୍ ଗାଁର ଲିଡର୍ କିଏ ଆପଣ ତମେମାନେ ଜାଣିଛ, ଯେ ଆମେ ମୁଖିଆ ଭାବସନ୍, ସେ ସେଇ ଲୋକ୍ ନ ମତେ କହେଲା, ତୋର୍ ଯଦି ଏତେ ଦମ୍ ଅଛେ ହେଲେ ଗାଁ ଛାଡ଼ିଦେ ବୋଲିକିରି ସେ ମତେ କହେଲା। ଏନ୍ତା ଲାଗେ, ମାନେ ତାର୍ କଥାରୁ ଜଣା ପଡ଼ୁଛେ କି ସେ ମତେ ଦେଇକିରି ଚଲଉଛେ, ଖାଇ ପିଇକିରି ଚଲଉଛେ, ତାର୍ ବିନା ମୁଇଁ ଚଲି ନି ପାରେ। ତ ଏଇ ଗୁଟେ କଥା ଲାଗି ସେ ମୋକେ ଧମକ ଦେଲା, ତୁଇ, ମୋକେ ବହୁତ ଧମକ ମିଲଛେ, ଲେକିନ୍ ଷ୍ଟାର୍ଟିଂ ବେଶୀ କିଛି ନି କହେ। ଇ ଧମକ ଦେଲା, ତୁଇ ତୋର୍ ଦମ୍ ଅଛେ ହେଲେ ଗାଁ ଛାଡ଼ିଦେ। ତ ଇ ଧମକ ଲାଗି ମୁଇଁ ସମାଜରେ କିଛି ନି କହିକିରି ମୁଇଁ ଗାଁ ଛାଡ଼ି ଦେଇଛେ। ଆଉ ତମେ ମାନେ ଭାବୁଥିବ ଏକ୍ସଟ୍ରା ଏକ୍ସଟ୍ରା ନା, ତ ଭାବୁଛ ତ ଭାବ, କିଛି କଥା ନି କହ, କିଛି ନି କହେ। ଆଉ ଜାନବାର ଅଛି ହେଲେ କେନ୍ ଜାନି ପକା କି ଷ୍ଟାର୍ଟିଂ ହେ, ବହୁତ କିଛି କହେମା, ତା ସିଷ୍ଟମ୍ କାଣା କାଣା ଅଛି କହେମା, ତ ବେଶୀ କିଛି ନି କହେ। ଇଥିର୍ ଲାଗି ମୁଇଁ ଗାଁ ଛାଡ଼ିଛେ ଖାସ୍ କରି। ତ ଠିକ୍ ଅଛେ, ମୁଇଁ ହେନ୍ତା ହି ନମସ୍କାର ଫମସ୍କାର ନି କରସି, ଭିଡ଼ିଓଟା ଏନ୍ତା ଏଣ୍ଡ କରବି। ଆଉ ନମସ୍କାର ନି କରବାର୍ କାରଣ ବି କହେମା, ଧୀରେ ଧୀରେ କହେମା। ଆଉ tata, bye, thank you for watching this video. ଇଟା ଆମର ନର୍ମାଲି ଜାନୁଛନ୍ କଣ୍ଟ୍ରୋଭର୍ସିର ଷ୍ଟାର୍ଟ ହେ। ଆଉ ଠିକ୍ ଅଛେ, ବାଏ, ଫେର୍ ମିଲମା। ଏଖାନ୍ ଷ୍ଟାର୍ଟ ହେଇଛେ, ଆସୁଛେଁ ଫେର୍। ହଁ, ଗୁଟେ କଥା, ଆମର୍ ସମାଜର ଲୋକ୍ ମନର୍ ତମର୍ ଲାଗି ଖାସ୍ କରି କି ଦେଖ, ତମ ସେଇ ଜିନିଷ୍ ଲାଗି ମୁଇଁ ଗାଁ ଛାଡ଼ିଛେଁ। ଆଉ ତମର୍ ପ୍ରତି, ଆମର୍ ସମାଜ ପ୍ରତି ମୋର୍ କୌଣସି କିଛି ବି ମୋର୍ ହେଥି କାହାକେ ରାଗ ରୁଷା ନିନ କି ମୁଇଁ କାହା ସଙ୍ଗେ ଦୁଶ୍ମନ ନିନ ମୋର୍। ବାସ୍, ଇ ଜିନିଷ୍ ଲାଗି ହିଁ ସେ ମୁଇଁ ଗାଁ ଛାଡ଼ିଛେଁ, ବୁଝିଲ?